ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଥିବା ଏକ ଘରୋଇ ହସ୍ପିଟାଲ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆସିଛି। ଟଙ୍କା ଲୋଭରେ ମୃତ ରୋଗୀଙ୍କୁ ଜୀବିତ କହି 2 ଦିନ ହେଲାଣି ଚିକିତ୍ସା କରୁଥିଲେ। 3 ଦିନ ବେଳକୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଉଛନ୍ତି। ଏନେଇ ମୃତକଙ୍କ ଝିଅ ଅର୍ପିତା ମହାକୁଳ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଅର୍ପିତା ମହାକୁଳ, ମୋ ବାବାଙ୍କ ନାଁ ସଞ୍ଜୀବ କୁମାର ମହାକୁଳ। ଆମେ ତାଙ୍କୁ ଆଣିକି 4 ଦିନ ହେବ ଆମେ ଆସିକି ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ସେ ଭେଣ୍ଟିଲେଟରରେ ଥିଲେ। ସେ ଗୋଟେ ଦିନ ପରେ ତାଙ୍କର ଆଖିକୁ ପଟି ବାନ୍ଧିଦେଲେ। ଆମେ ଯେତେ ପଚାରିଲୁ କି ତାଙ୍କର ପଟି କ'ଣ ପାଇଁ ବନ୍ଧା ହେଇଛି, ସେ କହୁଛନ୍ତି ତାଙ୍କ ଆଖିରେ କ'ଣ ଖୋଲିକି ରହୁଛି ଆଉ ସେ ବାବା ବହୁତ ଡରି ଯାଉଛନ୍ତି, ସେଇଥିପାଇଁ କି ଆଖିରେ ପଟି ବନ୍ଧା ହେଇଛି। ତାପରେ କହିଲେ ବାବାଙ୍କର ଆଖି ଖୋଲିକି ରହୁଛି ତ ଆମେ ଭିତରେ ଯେଉଁ ଜେଲ୍ ଲଗେଇକି ଆଖିରେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ନା ବାବା ମରିଗଲେଣି, 3 ଦିନ ହେଲାଣି ଆଜ୍ଞା, ଆମକୁ କହିନାହାନ୍ତି। ଆମେ ସବୁ ପୋଲିସ ଷ୍ଟେସନ ଜଣେଇ ସାରିଲୁଣି, ମିଡ଼ିଆକୁ ଜଣେଇ ସାରିଲୁଣି, କେହି ଆଜ୍ଞା ଆସୁନାହାନ୍ତି। ମୋ ବାବା ମରିଗଲେଣି, 3 ଦିନ ହେଲାଣି। ଆମେ
ମିଡିଆ ବାଲା ବି କେହି ଆସୁନାହାନ୍ତି। ସମସ୍ତଙ୍କୁ କଣ କରାଇ
ଆମେ ସମସ୍ତଙ୍କୁ କହିଛୁ, ଓଟିଭି, ଇଟିଭି, କନକ ନ୍ୟୁଜ୍, ସମସ୍ତଙ୍କୁ କହିଛୁ। ଏମାନେ କହିଲା ବେଳକୁ ଏମାନେ କହୁଛନ୍ତି କହୁନାହାନ୍ତି। ଆମ ସହିତ ପୋଲିସ ବି ଆସିକି ଆମ ସହିତ କହୁଛନ୍ତି ତମେ ଭୁଲ, ସେମାନେ ଠିକ। ଆମ କହୁଛନ୍ତି କି ତମେ କଣ କରିକି ସର୍ଟ ଆଉଟ୍ କରିବ କୁହ। ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ।
ଯେତେ ପାରୁଛନ୍ତି ସେୟାର କରନ୍ତୁ।
ଆମକୁ ଆମେ କିଛି କହିନାହାନ୍ତି ଆଜ୍ଞା। ଆମେ ଜବରଦସ୍ତି କହିଲୁ କି ଆମକୁ ଦେଖାଅ, ଆମକୁ ଦେଖାଅ, ଆମକୁ ଦେଖାଅ, ଆମ ବାପାଙ୍କୁ ଦେଖେଇବ। ହେଇ ଆସି କହିବେ, ହେଇ ବାପା ମରିଗଲେ, ଫେର ମରିଯାଇଥିଲେ। ଫେର ଆମେ ଡିସଚାର୍ଜ ପେପର ଲେଖିଦେଇଛୁ, ଡେଥ୍ ସାର୍ଟିଫିକେଟ୍ ଲେଖିଦେଇଛୁ, ଫେର କହିବେ କି ନାଇଁ, ଆପଣଙ୍କ ଫେର ଉଠି ବସିଲେ।
ଫଟୋ ଦେଖାଅ, ଫଟୋ।
ଏମିତି ଆଜ୍ଞା କରୁଛନ୍ତି, ମାନେ କିଛି ମାନେ ଏତେ ଏତେ ଇଏ କରୁଛନ୍ତି, କହିବାର ନାହିଁ।
ଅଙ୍କଲଙ୍କ ଫଟୋ ଦେଖାଅ, ଆଖି ଫଟୋ ଦେଖାଅ।
ଆଜ୍ଞା।
ଜୁମ୍ କର।
ଆମେ ତ ଠିକ ଅଛି, ଆମେ ଜାଣିଲୁ, ଯୋଉମାନେ ଗରିବ ଗରିବ ଲୋକ ଆସୁଛନ୍ତି, ସେମାନେ ସମସ୍ତେ ଗୋଟେ ଲୋକମାନେ ନ୍ୟାୟ ପାଇବେ କେମିତି?
ଫଟୋ ଦେଖା, ଫଟୋ ଦେଖା।
ଦେଖନ୍ତୁ ଆଜ୍ଞା।
ଇଆଡ଼େ ଦେଖା।
ଦେଖନ୍ତୁ, ଭଲସେ ଦେଖନ୍ତୁ। ଏଇଟା ଲାଗୁଛି ଆପଣଙ୍କୁ? ଆପଣଙ୍କୁ ଆଜିର 11ଟା ବେଳର ମରଣ ଭଳି ଦେଖାଯାଉଛି? କୁହନ୍ତୁ ଆଜ୍ଞା, କୁହନ୍ତୁ। କେହି ଶୁଣୁନାହାନ୍ତି। ଦେଖନ୍ତୁ, ମୋ ବାପା ଆଜି 3 ଦିନ ହେଲାଣି ମରିଗଲେଣି ପ୍ରଭୁ, କେହି କହୁନାହାନ୍ତି। କହିଲା ବେଳେ କହୁଛନ୍ତି ଏଟା ଥିଲା, ସେଟା ଥିଲା, କରୋନା ହେଇଗଲା।
ବଡି ଦେଇପାରିବୁନି, କରୋନା ହେଇଗଲାଣି।
ଆମେ ତ ନେଇକି ଆସିଥିଲୁ ଆଜ୍ଞା ନେଗେଟିଭ କରିକି, ପଜିଟିଭ କେମିତି ହେଲା?
ବଡି ହ୍ୟାଣ୍ଡ ଓଭର କରିପାରିବୁନି।
ପଜିଟିଭ କହୁଛନ୍ତି, ପଜିଟିଭ କହିକି କଣ ପୋଷ୍ଟମର୍ଟମ ହବନି, ପଜିଟିଭ ହେଇଗଲା କହୁଛନ୍ତି। ମୁଁ କହିଲି ଆଉ ଥରେ ନହେଲେ ଯଦି ସେ ତ ପଜିଟିଭ ଅଛି ତ କୋଭିଡ ତ ଯିବାଟା ତା ଭିତରେ ଥିବ ନା ନାଇଁ?
କିଛି ଗୋଟେ କହିବ।
ତମେ ଏବେ ଟେଷ୍ଟ କର ନା, ମୋ ବାପାର କେମିତି ପଜିଟିଭ ଆସୁଛି କୁହ।
ପ୍ରଭୁ, 3 ଦିନ ମାରିକିରି ରଖିକି ଆଖି
ଆମର କେହି ନାହିଁ ପ୍ରଭୁ, ଆମର କେହି ନାହିଁ, ଆମ ଚାରି
ସବୁ ମିଡିଆ ମାନଙ୍କୁ କହୁଛୁ, ଅନୁରୋଧ କରୁଛୁ, ଆମକୁ ରକ୍ଷା କର। ଏମିତି କରିବେ ଲଟୁନି।
ଏତିକି ଥିବ।
ସବୁ ସରିଗଲା ଆଜ୍ଞା, ଆମକୁ ନ୍ୟାୟ ଦିଅ ମୋ ବାପା।
ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ତେବେ ଆଜି ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୁଧୀର କୁମାର ସାହୁ କହିଛନ୍ତି। ସୂଚନା ଅନୁଯାୟୀ, ସଞ୍ଜୀବ ମହାକୁଳ ନାମକ ଜଣେ ବ୍ୟକ୍ତି 4 ଦିନ ତଳେ ଉକ୍ତ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଭର୍ତ୍ତି ହେବା ପରେ ସେ ଭେଣ୍ଟିଲେଟରରେ ରହିଥିଲେ। ତେବେ ଦିନକ ପରେ ତାଙ୍କ ଆଖିରେ ପଟି ବନ୍ଧାଯାଇଥିଲା। ରୋଗୀଙ୍କ ଆଖି ସବୁବେଳେ ଖୋଲି ରହୁଛି, ଆଇସିୟୁ ଚାମ୍ବର ଦେଖି ସେ ଡରି ଯାଉଛନ୍ତି। ତେଣୁ ତାଙ୍କ ଆଖିରେ ପଟି ବନ୍ଧାଯାଇଥିବା ହସ୍ପିଟାଲ କର୍ମଚାରୀ ରୋଗୀଙ୍କ ପରିବାର ଲୋକଙ୍କୁ କହିଥିଲେ। ଶେଷରେ ସୋମବାର ପୂର୍ବାହ୍ନରେ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହା ସହିତ ବକେୟା ଟଙ୍କା ପେମେଣ୍ଟ କରି ଶବ ନେଇଯିବାକୁ କୁହାଯାଇଥିଲା। ତେବେ ବାପା 2 ଦିନ ତଳୁ ମରିଯାଇଥିବା ବେଳେ ଟଙ୍କା ପାଇବା ଆଶାରେ ହସ୍ପିଟାଲ ମିଛ ଚିକିତ୍ସା କରୁଥିବା ସେ ଅଭିଯୋଗ ଆଣିଛନ୍ତି। ମାତ୍ର ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।